ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ବେନ୍ଦାଝୋଲା ଗାଁରେ ବୁଧବାର ସକାଳୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଜବତ କରିଛି ବାରହା ମାଂସ। ଗାଁର ଜନୈକ ଲୋକଙ୍କ ଏକ ଭୋଜି ପାଇଁ ବାରହା ମାରିଥିବା ଘଟଣା ଗତ ମଙ୍ଗଳବାର ସନ୍ଧ୍ୟାରେ ବନ ବିଭାଗକୁ ସୂଚନା ମିଳିଥିଲା। ବନ ବିଭାଗ ପକ୍ଷରୁ ସତର୍କତା ସହ ଚଢ଼ାଉ କରି ବାଡ଼ିପଟେ ଭୋଜି ପାଇଁ ପ୍ରସ୍ତୁତ ହୋଇଥିବା ଏହି ବାରହା ମାଂସକୁ ଜବତ କରାଯାଇଛି। ସୂଚନା ଅନୁସାରେ ଗାଁର ପାଇକରାୟ ନାମକ ଜନୈକ ଲୋକଙ୍କ ନାମକ ଘରେ ଭୋଜି ପାଇଁ ଏହି ବାରହା ମାରିଥିବା ଖବର ପାଇଥିଲା ବନ ବିଭାଗ, ଯାହାକୁ ନେଇ ଥୁଆମୂଳ ରାମପୁର ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ପାଲଙ୍କ ନେତୃତ୍ୱରେ ଏକ ଦଳ ଏହି ଚଢ଼ାଉ କରିଥିଲା। ଅଭିଯୁକ୍ତକୁ ଗିରଫ କରି ପଚରାଉଚରା ଜାରି ରଖିଥିବା ବେଳେ ବନ ବିଭାଗ ଗିରଫ ଅଭିଯୁକ୍ତ ପାଇକରାୟ ନାୟକଙ୍କୁ ବନ ବିଭାଗ ଦ୍ୱାରା ଅଟକ ରଖି ପଚରାଉଚରା ଜାରି କରିଛି। ତେବେ ଆଗାମୀ ଦିନରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ବନ ବିଭାଗ ଗୋପାଳପୁର ନିକଟସ୍ଥ ବେନ୍ଦାଝୋଲା ଗ୍ରାମରେ ସେଇ ପାଇକରାୟ ନାୟକ ପିତା ରାତୁ ନାୟକ ଭୋଜି ବାଡ଼ିପଟରୁ ପାଖାପାଖି 80 କେଜି ବାରହା ମାଂସ ଜବତ କରାଗଲା। ସେ ଭୋଜି କାର୍ଯ୍ୟ କରିବା ପାଇଁ ତିଆରି କାଟି ରଖିଥିଲେ। ଆଜି ସକାଳ 6:30ରେ ସେ ଜାଗାରେ ଆମେ ପହଞ୍ଚିଲୁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।